ଆଜିଠୁ ଡାକ୍ତରଙ୍କ ଆନ୍ଦୋଳନ। ଜାତୀୟ ଡାକ୍ତର ଦିବସରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ରୋଗୀ ସେବା ବନ୍ଦ। କଟକ ଏସ୍ସିବି ମେଡିକାଲ କଲେଜରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର ଓ ଆରଡିଏ ଡାକ୍ତର ସଂଘ। ଗୋଟିଏ ପଟେ ଡାକ୍ତର ଦିବସ ଥିବାବେଳେ ଅନ୍ୟପଟେ ଓମ୍ସାର ଡାକରାରେ ସମଗ୍ର ଓଡ଼ିଶାର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ରୋଗୀ ଦେଖୁଛନ୍ତି ଏବଂ ସରକାର ଦାବି ପୂରଣ ନ କଲେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୋଗୀ ସେବା ଠପ୍ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଯେମିତିକି ଆମର ଗୋଟେ ହେଉଛି ସେଣ୍ଟ୍ରାଲ ଡିଏସିପି, ଆଉ ଗୋଟେ ହେଉଛି ଆମର କେବିକେ ଏକ୍ଜିଟ୍ ପଲିସି ଯେମିତି ଗୋଟେ ରହିଲା, ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କେମିତି ଆମର ଯେଉଁମାନେ ଟ୍ରାନ୍ସଫର ହେଇପାରିବ ଡକ୍ଟରମାନଙ୍କର, ସେଇଟା ଗୋଟେ, ଏବଂ ଆମର ହେଲ୍ଥ ଇନ୍ସୁରାନ୍ସ ଡକ୍ଟରମାନଙ୍କ ପାଇଁ ଯେମିତି ରହିଲା, ଆଉ ଗୋଟେ ରହିଲା କି ଆମର ସିକ୍ୟୁରିଟି, ଡକ୍ଟରମାନଙ୍କର କାର୍ଯ୍ୟସ୍ଥଳରେ ସିକ୍ୟୁରିଟି ଦିଆହେବ। ଏଇଭଳି କେତୋଟି ଦାବି ରହିଛି।
ଯେହେତୁ ସରକାର କହୁଛନ୍ତି ଆମେ ଲୋକଙ୍କର ସରକାର, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓମସା ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛି। ଆମେ ଆଶା କରୁଛୁ ଆଜି ଜାତୀୟ ଡାକ୍ତର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହେଇ ସବୁ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ସେ ପାଇଁ ତାଙ୍କ ଉପରେ ଭରସା ବିଶ୍ୱାସ ରଖି ଆମେ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା ଯୋଗାଉଛୁ। ଯଦି ସରକାର ଆକୁ ଦାବି ନ ଶୁଣନ୍ତି, ଯଦି ସରକାର ଆକ୍ସନ ମୋଡ଼ରେ ଆସନ୍ତି, ଜେଡିଏ, ଆରଡିଏ ସବୁ ମେଡିକାଲ କଲେଜର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ।
ଆମେ ଅତ୍ୟନ୍ତ ଡିସଆପଏଣ୍ଟେଡ୍ ଅଛୁ ଯେ 6 ମାସ ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ କିଛି ବି ଗ୍ରହଣ କରିନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ମାନେ ସବୁଠୁ ଅଧିକ ମୋତେ ଲାଗୁଛି ଯେ ଆମ ଓଡ଼ିଶାରେ ସ୍ୱାସ୍ଥ୍ୟରେ ହିଁ ମାନେ ଆମର ଅସୁବିଧା ହେଉଛି। ଯାହା ବି ଆମର ଡିମାଣ୍ଡ ରହୁଛି, ସରକାର ଠିକ୍ ଭାବରେ ତାକୁ ମାନେ ଚ୍ୟାନେଲାଇଜ୍ କରି ଶୁଣି କିଛି ବି ପୂରଣ ହେଇପାରୁନାହିଁ। ଏଥର ଆଶା କରୁଛୁ ଆଟଲିଷ୍ଟ ଆଉ ଆପଣମାନେ ନ୍ୟାସନାଲ ଡକ୍ଟର ଡେରେ ଯେତେବେଳେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ଆଜି ଓହ୍ଲେଇଛୁ ରାଜରାସ୍ତାକୁ, ସରକାର ନିଶ୍ଚିତ ଭାବରେ ଶୁଣିବେ।